ଲୋକ
ବିଶ୍ୱର ଆସିବା
ଏଠି ଗାଧଉଛନ୍ତି।
ଆମର ସଂସ୍କୃତି ବହୁତ ମହାନ।
ଏଠି ଦେଖନ୍ତୁ ପିଣ୍ଡଦାନ ଦିଆହଉଛି କେମିତି। ଇଏ ହଉଛି ଦଶାଶ୍ୱମେଧ ଘାଟ, ଯାହାକି ଯାଜପୁରରେ ଅବସ୍ଥିତ। ମା ଲକ୍ଷ୍ମୀଙ୍କ ମନ୍ଦିର। ବିମଳା ଠାକୁରାଣୀ। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଯାହାକି ଯାଜପୁରରେ ଅବସ୍ଥିତ।
ଜୟ ଜୟ ଜଗନ୍ନାଥ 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 ବଳଭଦ୍ର ସୁଭଦ୍ରା ସୁଦର୍ଶନ ଶ୍ରୀକ୍ଷେତ୍ର। ଜୟ ଜୟ ଜଗନ୍ନାଥ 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 ବଳଭଦ୍ର ସୁଭଦ୍ରା ସୁଦର୍ଶନ ଶ୍ରୀକ୍ଷେତ୍ର।
ଆଜି ଦେଖନ୍ତୁ ବାରୁଣୀ କେତେ ଭିଡ଼ ଦେଖନ୍ତୁ। ଇଏ ହେଉଛି ଜଗନ୍ନାଥ ମନ୍ଦିର। ଇଏ ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ ପ୍ରବଳ ଭିଡ଼ ଆଜି। ପ୍ରବଳ ଭିଡ଼ ଦେଖନ୍ତୁ। ଭୋଗ ବିକ୍ରି ହେଉଛି।
ଉପସ୍ଥିତ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଏଠାରେ ଉପସ୍ଥିତ ସମସ୍ତ ଭଲ୍ୟୁଣ୍ଟିୟର, ସ୍କାଉଟ, NCC guide ମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନଙ୍କର ଅସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ଯାଜପୁର ଜିଲ୍ଲା ପ୍ରଶାସନ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ ବାରୁଣୀ, ଆଜି ବାରୁଣୀ ଯୋଗ ପଡ଼ିଛି। କେତେ ଲୋକ ଆସିଛନ୍ତି, ପ୍ରବଳ ଲୋକ। ଏମୁଣ୍ଡ ସେମୁଣ୍ଡ ଦେଖନ୍ତୁ। ଦେଖନ୍ତୁ କେତେ ଲୋକ।
ଉଲ୍ଲେଖ ଅଛି।
ଯେ ଆଜି ଯାଜପୁର ସ୍ଥିତ ଦଶାଶ୍ୱମେଧ ଘାଟ
ଦେଖନ୍ତୁ, ପ୍ରବଳ ଭିଡ଼। ଏମିତି ପିଣ୍ଡଦାନ ହେଉଛି ଏଠି। ଦେଖନ୍ତୁ, ପିଣ୍ଡଦାନ କରୁଛନ୍ତି।
ବୈତରଣୀ କୂଳରେ ଥିବା ଘାଟରେ ଆଜିର ଏହି ବାରୁଣୀ ଦିନରେ ସ୍ନାନ କଲେ ବହୁତ ପୁଣ୍ୟ ଲାଭ ହୋଇଥାଏ ଏବଂ ସେଠାରେ ପିତୃପୁରୁଷଙ୍କୁ ସମସ୍ତ ପିତୃପୁରୁଷମାନଙ୍କ ଆଶୀର୍ବାଦ ମଧ୍ୟ ହୋଇଥାଏ।
ପ୍ରବଳ ଭିଡ଼, ସେମୁଣ୍ଡରୁ ସେମୁଣ୍ଡ ଲୋକ। ଦେଖନ୍ତୁ କେମିତି, ଦେଖନ୍ତୁ କେତେ ଲୋକ ସେଠି ଗାଧଉଛନ୍ତି।
ଆମର ସଂସ୍କୃତି ବହୁତ ମହାନ। ଆଜି ଅନୁଭୂତ ହେଉଛି ଯେମିତି ସେ ପୁରୁଣା ବେଦ ସବୁ
ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଜୟ ମା ବିରଜା।